Friend, good evening. ତ ଏବେ ସନ୍ଧ୍ୟା ଟାଇମ୍। ଆଉ କିସ କହୁଥିଲି ଭୁଲିଗଲି। 6:30 ହେଲାଣି। ମୁଁ ଶୋଇକି ଟିକେ ଉଠି, ଶୋଇକି ମାନେ ଉଠି ସାରିଥିଲି। ଲାଇନ୍ ନାହିଁ, ମଟର ଚାଲୁ ହେଇନି। ପାଣି ଆସିଲେ କିଛି କରିବି ଭାବିଲି। ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଦେଖିପାରୁଥିବେ ମୋ ପ୍ୟାରଟ୍ କେମିତି ଚିଲଉଛି। ସନ୍ଧ୍ୟା ପୁରା ହେଇନି। 6:30ର ସନ୍ଧ୍ୟା ହେଇନି। ଓଡ଼ିଶାରେ ବହୁତ ଜାଗା ମତଲବ ହେଇଯାଏ ସନ୍ଧ୍ୟା, ମାନେ 5ଟା ବେଳୁ ୟା 6ଟା ବେଳୁ ସନ୍ଧ୍ୟା ହେଇଯାଇଥିବ, କିନ୍ତୁ ଏଠି ହେଇନି। ଏଠି ଟିକେ ଲେଟ୍ରେ ହୁଏ। ଆଉ ଏବେ ପାଣି ନାହିଁ, ଲାଇନ୍ ନାହିଁ, ଯେହେତୁ ପାଣି ନାହିଁ। ଲାଇନ୍ ଆସିଲେ କିଛି କାମ କରିବି। ପୁଅ ମୋର ଯାଇଛି ତା ବାପାଙ୍କ ସହିତ ବୁଲିବାକୁ, ଆଉ ମୁଁ ଆସିଗଲି ମୋ ପ୍ୟାରଟ୍ ପାଖକୁ। ୟା ସହିତ ଦିନମାନ ସାରା କଥା ହେଇନି, ବହୁତ ରାଗିଛି ୟା ପରେ। ୟା ପରେ ଏତେ ରାଗିଛି ମୁଁ ଆଜି। ଗୋଟେ ମିନିଟ୍। ୟା ପରେ ମୁଁ ଆଜି ଏତେ ରାଗିଛି, ଆଜି ବହୁତ ଚିଲଉଛି। ଆଜି ଯେତେ ଖାଇବା ଦେଇଛି ସବୁ ପକେଇ ଦେଉଛି, ଖାଉନି। ତାକୁ ଦେଇଥିଲି ଶାଗ, ଦେଇଥିଲି କଳମ ଶାଗ, ଖାଇ ଦେଇଛି। କିନ୍ତୁ ଦେଖିପାରୁଥିବେ ମୁଣ୍ଡ କରିବ ବି। क्या हुआ, क्या हुआ? मिर्च खाना? ତାକୁ ଲଙ୍କା ରଖୁଛି, ଲଙ୍କା ଦଉଛି। मिर्च नहीं खाना, नहीं खाना। लेना। नहीं खाना। ଲଙ୍କା ଏତେ ଖାଉଛି ନା, ପୁରା ସ୍ମେଲ୍ ଲଙ୍କା ଲଙ୍କା ଆସୁଛି, ପୁରା ନାକ ଜଳୁଛି। ଖାଇବା ଠିକ୍ସେ ଦେଇନି। ଖାଲି ଗାଜର ଦେଇଥିଲି, କାକୁଡ଼ି ଦେଇଥିଲି, ଲଙ୍କା ଦେଇଥିଲି, ଏଗୁଡ଼ା ଖାଉଛି, ଏଗୁଡ଼ା ସବୁ ପକେଇ ଦେଇଛି। ଆଉ ବିଲାତି ଦେଇଥିଲି, ଆଉ କଳମ ଶାଗ ଦେଇଥିଲି। ସନ୍ଧ୍ୟା ହେଲାଣି, ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆପଣମାନେ ତ ସପୋର୍ଟ କରୁନାହାନ୍ତି। ଠିକ୍, ଦେଖିବା, ଧୀରେ ଧୀରେ ସବୁ ଜିନିଷ ହୁଏ। ଦେଖିବା କେତେ ଦିନ ପରେ ଆପଣମାନେ ସପୋର୍ଟ କରୁଛନ୍ତି। ତ ଏବେ ଭାବିଲି ବାହାରକୁ ଟିକେ ଯିବି କି ନାହିଁ, କାରଣ ଦିନ ଟିକେ ଅଛି ଆଉ ସନ୍ଧ୍ୟା ବି ଆସିଲାଣି। ପାଣି ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି ଏ ରୁମ୍ରେ। ଲାଇନ୍ 6ଟା ଚଲାଏ, 6:30 ହେଲାଣି, ଲାଇନ୍ ତ ନାହିଁ। ଲାଇନ୍ ଆସିଲେ କିଛି କରିବି, କାରଣ ବର୍ତ୍ତନ ଟିକେ ପଡ଼ିଛି, ବାସନ ଯେଉଁ ଅଛି ସେଇଟା ପଡ଼ି, ତାକୁ ଧୋଇକି ଟିକେ ପୂଜା କରିବି ଭାବୁଥିଲି। ପାଣି ନାହିଁ, ଦେଖିବି କିସ ହେଉଛି। ଭାବୁଛି ଏବେ ଟିକେ ଯିବି ବାହାରକୁ ବୁଲିବି, ଆପଣମାନଙ୍କୁ ବି ଦେଖାଉଛି। ବାହାରକୁ ଆସିଲେ ଭଲ ଲାଗୁଛି, ଟିକେ ଥଣ୍ଡା ଲାଗୁଛି, ହାବା ବି ଦେଉଛି। ଟିକେ ଦିନ ଅଛି, ବାହାରକୁ ଆସିଲେ ଟିକେ ଭଲ ଲାଗୁଛି। ଆପଣମାନେ ଦେଖିବେ ମୋ ରୁମ୍ର ବାହାର। ମତଲବ ଏଇଟା ହେଲା और ଏଇଟା ହେଲା ଗାର୍ଡ଼େନ୍। ବର୍ଷା ହେଇକି ଯାଇଛି, ପାଣି ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ। ଏରପର କିଛି କାମ ନାହିଁ ଏବେ। ଆପଣମାନେ କେମିତି ଅଛନ୍ତି? ଗରମ କେମିତି ପଡ଼ିଛି? ଆପଣ ବର୍ଷା ହେଇଛି କି ନାହିଁ? ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ କମେଣ୍ଟ କରି କହିବେ। ଆଉ ଦେଖିପାରୁଥିବେ, ଆଜି ପାଗଟା ବହୁତ ବଢ଼ିଆ ହେଇଛି। ବର୍ଷା ହେଇଛି, ଟିକେ ଥଣ୍ଡା ଲାଗୁଛି। ପୁରା ଗରମ ଫରମ କିଛି ନାହିଁ, ଟିକେ ଭଲ ଲାଗୁଛି। ଇଏ ତ ଆଜି ବହୁତ ଗରମ ହେଇଥିଲା। ଯେଉଁ କୁହନ୍ତି ନା, ବର୍ଷା ଗରମ ବହୁତ ଜୋର ହେଲେ ବର୍ଷା ବି ବହୁତ ଜୋର ହେବ। ଆଜି ବହୁତ ଜୋର ବର୍ଷା ହେଇଥିଲା, କିନ୍ତୁ ମୁଁ ତ ଶୋଇଯାଇଥିଲି, ଦେଖିନି। ଲେକିନ୍ ଉଠିକି ଦେଖିଲି ବହୁତ ଜୋର ହେଇଛି, କାରଣ ହାବା ପବନ ବି ବହୁତ ଜୋର ଦେଇଥିଲା। ଆଉ ଦିନ ଟିକେ ବାହାରକୁ ଆସିଲେ ଭଲ ଲାଗୁଛି। ଇଚ୍ଛା ହେଉଛି ବୁଲିତେ ଯିବା ପାଇଁ, ଫେର ବି ଇଚ୍ଛା ହେଉନି। ତ ଏମିତି ଚାଲିଛି। ଆପଣମାନେ କେମିତି ଅଛନ୍ତି? ଆଉ ମୋ ଭିଡ଼ିଓ ଟିକେ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଏମିତି ମୋତେ ସପୋର୍ଟ କରନ୍ତୁ, ଆଗେ ନେଇ ଆନ୍ତୁ। ତ ଦେଖିବା ଆଜି ଦିନମାନ ତ ସେମିତି କିଛି କାମ ଥିଲାନି, କରିନି। ଆଉ ଏମିତି ଚାଲିଛି। ତ ମୁଁ ଯାଉଛି ମୋ ରୁମ୍କୁ। ବର୍ତ୍ତମାନ ଯେଉଁ ବାସନ ଗୁଡ଼ା ପଡ଼ିଛି, ସେଟା ଟିକେ ଧୋଇଦେବି। ଧୋଇକି ପୂଜା ଟାଇମ୍ ହେଇଗଲାଣି, ଟିକେ ମନ୍ଦିରରେ ଦିଆ ଦେଖେଇଦେବି। ତ ମୁଁ ପୁଣି ଆସି ମୋ ପ୍ୟାରେଟ୍ ପାଖରେ ବସିଲି। ବହୁତ ଜୋର ଚିଲଉଛି, କାରଣ ଇଏ ଚାହୁଁଛି ମୁଁ ତା ସହିତ ସବୁବେଳେ କଥା ହୁଏ। ଆଜି ମୁଁ ବହୁତ ରାଗିଥିଲି, ସେଥିପାଇଁ କଥା ହେଲିନି। ଆଉ ଆଜି ଆଉ ଗୋଟେ କଥା କହିବି। ଆମେ ନା ମଣିଷ ବହୁତ କଷ୍ଟ ପାଆନ୍ତି, କାହିଁକି ଜାଣିଛ ନା? ସମସ୍ତଙ୍କୁ ଯେ ଆଶା ରଖୁନା, ମୋ ପୁଅ ମୋ ପାଇଁ ଏମିତି କରିବ, ମୋ ଝିଅ ମୋ ପାଇଁ ଏମିତି କରିବ, ମୋ ସ୍ୱାମୀ ମୋ ପାଇଁ ଏମିତି କରିବ, ମୋ ବାପା ମୋ ପାଇଁ ଏମିତି କରିବ, ସବୁ ଜିନିଷ ଆମେ ଆଶା ଯେ ବାନ୍ଧି ଦେଉ ନା, ସେଇଟା ଆମକୁ ବହୁତ କଷ୍ଟ ଦିଏ। ସେଇଥିପାଇଁ ସବୁବେଳେ ଆଶା କାହାଠୁ ବାନ୍ଧିବେନି। ମଣିଷ ହେଇଛୁ ତ ଆଶା ବାନ୍ଧିବାକୁ ପଡ଼ିବ, କିନ୍ତୁ ଆଶାଟା ବାନ୍ଧିବା ବି ମୋ ହିସାବରେ ଭଲ। ଆମକୁ ସେଇଟା କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ କଷ୍ଟର କାରଣ ହିଁ ସେଇଆ। ଆଉ ସିଏ ମୋତେ ଏମିତି କହିଥିଲା, ଦେଲାନି। ଆଶା ସବୁଠୁ ଆମେ ସମସ୍ତଙ୍କଠୁ ରଖୁ, ଖାସ କରି ନିଜ ଲୋକମାନଙ୍କଠୁ। ଆଉ ନିଜ ଲୋକମାନେ ଯେତେବେଳେ ଧୋକା ଦିଅନ୍ତି ନା, ଧୋକା ମତଲବ ଜାଣିପାରୁଥିବେ, ନିଜର ଆପଣଙ୍କର ଫ୍ୟାମିଲିରେ ବହୁତ ସାରା ଲୋକ ଥିବେ, ଫ୍ୟାମିଲି ଫ୍ୟାମିଲି ଆମେ କହିକି ଚାଲିଥିବେ, କିନ୍ତୁ ସେମାନେ ଯଦି ଫ୍ୟାମିଲି ନ ମାନିକି ପୁରା ପର ଭଳିଆ ବିହେଭ୍ କରୁଥିବେ, ସେଇଠୁ ବହୁତ କଷ୍ଟ ହୁଏ। କଷ୍ଟ ତ ବିଭିନ୍ନ ପ୍ରକାର ଆମେ ପାଉ, ଆଶା ରଖିକି ପାଉ, ଫ୍ୟାମିଲିକି ନିଜର ଭାବିକି ପାଉ, କିନ୍ତୁ ଫ୍ୟାମିଲି ଆମେ ନିଜର ହିଁ ଥାଏନି। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବି। ମୋ ଜୀବନର ମୁଁ ସମସ୍ତଙ୍କୁ ଭାବେ ମୋ ନିଜର, ସମସ୍ତଙ୍କୁ ଭାବେ ମୋ ନିଜର, କିନ୍ତୁ ବାହାଘର ପରେ ମୁଁ ଜାଣିଲି ମୋ ନିଜର କିଏ, ପରର କିଏ। ଆଉ ବାହାଘର ପରେ ହିଁ ମୁଁ ଜାଣିଲି ମଣିଷ କେଉଁ ଟାଇପ୍ର କଥା କୁହନ୍ତି ଦେଖି ଏସବୁ ମୋତେ ଟିକେ ମାନେ ଇଏ ନଥିଲା, କିନ୍ତୁ ସେଇଟା ମୁଁ ଜାଣିପାରିଲି ବାହାଘର ପରେ ମୋ ନିଜର କିଏ, ମୋ ପର। ଆଉ ନିଜର ତ ସବୁଠୁ ହେଲା ବାପା ମା', ତାଙ୍କ ଛଡ଼ା ଆଉ କେହି ବି ନୁହେଁ। ଆପଣଙ୍କୁ କେହି ବି ଆଉ ସପୋର୍ଟ କ'ଣ, ଆପଣଙ୍କ ମଲେ ଗଲେ କେହି ବି ପଚାରିବେନି, ଖାଲି ବାପା ମା ଛଡ଼ା। ଆଉ ସେଇଟା ମୁଁ ବହୁତ ମାନେ ବହୁତ ମନ ଦୁଃଖ ହୁଏ ଏଇଟା ଜାଣିଲା ପରେ କି ମୁଁ ଯେଉଁମାନେ ନିଜର ଭାବିକି ଚାଲିଥିଲି, ଯେଉଁମାନେ ଏତିକି ଭାବିଲି ମୋ ନିଜର, ମୋ ନିଜର, ସେମାନେ ଗାଳି ଦିଅନ୍ତି, ଇଏ କରନ୍ତି, ବହୁତ କଥା କୁହନ୍ତି। ହଁ, ଆମର କହିକି ସେ ଟାଇମ୍ର, ହଁ, ସେ ତ ଆମ ନିଜର ଏମିତି କହିଲେ ବାପା ମା ବି ବୁଝାନ୍ତି ନିଜର। କିନ୍ତୁ ଏମିତି ବିତେ ଗଲା। ବାହାଘର ପରେ ମୁଁ ମୋର ଜାଣିଲି ଯେ ଏମାନେ ସବୁ ନିଜର ନୁହେଁ।